ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆମର ବେଳେ ବେଳେ ଏମିତି ଘଟଣା ଘଟେ ମାନବ ଜୀବନରେ, ଯାହାକି ଆମେ ଗୁଣିଗାରେଡ଼ିର ପ୍ରଭାବ ବୋଲି ଭାବି ନେଉ ଏବଂ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ଜଏଣ୍ଟ ପେନ୍ ମାନେ ହୁଏ। ସେ ବାତ ଦୋଷରୁ ହଉ କିମ୍ବା କଫ ଦୋଷରୁ ହଉ କିମ୍ବା ପିତ୍ତ ଦୋଷରୁ ହଉ, ଜଏଣ୍ଟ ପେନ୍ ମାନେ ହୁଏ, ଯାହାକି ଆମକୁ ବହୁତ କଷ୍ଟ ଦିଏ। ଆମେ ଭାବୁ ଯେ ବୋଧହୁଏ କିଏ ଗୁଣିଗାରେଡ଼ି କି ମନ୍ତ୍ରଯନ୍ତ୍ର ପ୍ରୟୋଗ କରିଦେଇଛି, ମୁଁ ଡକ୍ଟରଖାନାକୁ ଯାଇଥିଲି ବି ମଧ୍ୟ ଭଲ ହେଇନାହିଁ, ଏମିତିକି ବହୁତ କଥା ମାନସିକ ଚିନ୍ତାରେ ପଶିଯାଉ। ସେଥିପାଇଁ ଅନେକ ଚିନ୍ତାଗ୍ରସ୍ତରେ ମାନବ ତାର ଜୀବନକୁ ବହୁତ ଚିନ୍ତନ ଦ୍ୱାରା ଯାହାକି ତାର ଶାରୀରିକ ମାନସିକ ଅନେକ ଚିନ୍ତାଧାରା ବଦଳିଯାଏ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ କିଛି ହେଲେ ଆମର ଜୀବନ ଉପରେ ବହୁତ ଚିନ୍ତା ପଡ଼ିଯାଏ। ସେଥିପାଇଁ ଆଜ୍ଞା ମାନେ, ଆମେ ଦେଖନ୍ତୁ, ଆମର କଷ୍ଟି ମାନେ ଯେଉଁ ଶିରା ପ୍ରଶିରା ଆମର ବ୍ଲଡ଼କୁ ସଫା କରିବାରେ, ଫିଲ୍ଟର କରିବାରେ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ଜଏଣ୍ଟ ପେନ୍ ମାନେ ହୁଏ, ଆମ ଶିରା ବହୁତ କଷ୍ଟ ଯନ୍ତ୍ରଣା ଦିଏ, ଏସବୁକୁ ଦୂର। ଆମ ସାଇଡ଼୍ ପେନ୍ ହୁଏ, ପ୍ରାୟ ଇ ଦରଦ ମାନେ ହୁଏ, ଛାତି ଅନେକ ସ୍ଥାନରେ ଦରଦ ମାନେ ହୁଏ, ତ ଆମେ ଭାବିନେଉ, ଅନେକ ଚିନ୍ତାଧାରାରେ ପଡ଼ିଯାଉ। ସେଥିପାଇଁ ଆଜ୍ଞା ମାନେ, ଅନେକ ଜଡ଼ିବୁଟି ଚେରମୂଳିକୁ ନେଇକରି ତୈଳ ବନା ହୁଏ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଯେ ଦେଖୁନ୍ ଆଜ୍ଞା, ଏଇଟା ବହୁତ ପ୍ରକାର ତୈଳ ଅଛି। ଏଇଟା ସବୁ ଆମର ଜଡ଼ିବୁଟିରେ ଏଇ ବଣ ଜଙ୍ଗଲ ପାହାଡ଼ରୁ ସଂଗ୍ରହ କରି ଏସବୁ ଜଡ଼ିବୁଟିରେ ତିଆରି କରାହୁଏ। ଆଉ ଏଇଟା ହେଉଛି ଦେଖୁନ୍ ଆଜ୍ଞା ମାନେ, ଯେନ୍ଟାକି ବାତ ଦୋଷ ପାଇଁ, ବାତ କିମ୍ବା ଆମର ଜଏଣ୍ଟ ପେନ୍ ମାନେ ଇ କଷ୍ଟି ମାନେ କିମ୍ବା ଆମର ମୁଣ୍ଡ ଦରଦ ହେବା, ପିଠି ପତ୍ର ଦରଦ ହେବା ଧରି ବର୍ଷ ବର୍ଷ ମାସ ମାସ ଧରି ଆମକୁ ବହୁତ କଷ୍ଟ ଯନ୍ତ୍ରଣା ଦେଇଥାଏ। ତାହାକୁ ନିବାରଣ କରିବା ପାଇଁ ଏସବୁ ଜଡ଼ିବୁଟିରେ ତିଆରି। ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଆଜ୍ଞା ମାନେ, ସୋରିଷ ତେଲ, ରାଶି ତେଲରେ ତିଆରି। ଆଉ ଇଏ ଗଲା ଯେ ଆମର ମୁଣ୍ଡ କେଶ ମାଲିସ ତେଲ ଆଜ୍ଞା ମାନେ, ଯାହାକି ଆମର ଉପି କିମ୍ବା କୌଣସି ଚର୍ମ ରୋଗ କିମ୍ବା କମ୍ ବୟସରୁ ବାଳ ପାଚିଯିବା କିମ୍ବା ମୁଣ୍ଡ ଚନ୍ଦାପଣ ହୋଇଯିବା। ଯଦି ଆମର ଚନ୍ଦାପଣ ହୋଇଯାଉଛି ଆମର କମ୍ ବୟସରୁ, ଆମେ ଅନେକ ଚିନ୍ତାରେ ପଡ଼ିଯାଉ। ଆମର ମୁଣ୍ଡଟା ଚନ୍ଦା ହେଇଗଲା, ମୁଣ୍ଡଟା ବହୁତ ଚିନ୍ତାରେ ପଡ଼ି ଆମେ କ୍ୟାପ୍ ଲଗାଉ, ଅନେକ ସମସ୍ୟାର ଚିନ୍ତା ପଡ଼ି। ତ ଇଏ ସବୁ ଦେଖନ୍ତୁ, ଇଏ ଜଡ଼ିବୁଟି ଗୁଡ଼ାକ ସବୁ ରଖାହେଇଛି ସଂଗ୍ରହ କରି କରି। ଆଉ ଏଇ ଜଡ଼ିବୁଟିରୁ ହିଁ ଆମର ବନା ଚାଲିଛି ସବୁ ତୈଳ ମାନେ ମେଡ଼ିସିନ, ଯେନ୍ଟାକି ଗରମ ବେମାରର ହଉ କି ବାତ ହଉ, ପିତ୍ତ, କଫ, ଅଳତି, ବହୁତ ପ୍ରକାର ରୋଗ ଶାନ୍ତି କରିବା ପାଇଁ। ଆଉ ଏ ଦେଖନ୍ତୁ, ଏଇଟା ସବୁ ଜଡ଼ିବୁଟି ସବୁ ଏଇଟା ଆଜ୍ଞା ମାନେ ଦେଖୁଥିବେ, ସବୁ ସମ୍ପୂର୍ଣ୍ଣ ଭାବରେ ପୁରା ରିଏଲ୍ ଜଡ଼ିବୁଟିରେ ଇଏ ତିଆରି କରାହେଉଛି। ଆଉ ଚୂର୍ଣ୍ଣ ବି ଆପଣ ନେଇକରି ବ୍ୟବହାର କରିପାରିବେ, ଯାହାକି ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିବା। ଆମେ କୌଣସି ରୋଗ ଆକ୍ରାନ୍ତ ନ ହେବା ଆଗରୁ ଯଦି ଆମେ ଜଡ଼ିବୁଟି ଆମେ ବ୍ୟବହାର କରୁଛୁ, ଆମ ଶରୀର ସବୁଦିନ ଆଜ୍ଞା ମାନେ ନିଜର ଶରୀରକୁ ସବୁଦିନ ସୁସ୍ଥ ରଖିପାରିବେ। ଇଏ ରିଏଲ୍ କଥା ଯେ ଆମେ ଯଦି ଠିକ୍ ହିସାବରେ ଆମେ ଯଦି ଜଡ଼ିବୁଟି, ଆମେ ବୃକ୍ଷ ବଣ ପାହାଡ଼ର ଫଳମୂଳକୁ ଯଦି ସେବନ କରିବା, ନିଶ୍ଚୟ ଆମ ଶରୀରକୁ ସୁସ୍ଥ ରଖିପାରିବା। ମନ୍ଦିରକୁ ସଫା ରଖିଲେ ତ ମନ୍ଦିରର ସୁନ୍ଦରତା ପାଇପାରିବେ। ମନ୍ଦିର ଯଦି ସଫା ନ ରଖିବେ, ମନ୍ଦିରର ସୁନ୍ଦରତା କାହିଁ ପାଇପାରିବେ? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।